ସେ ଝିଅ ପାଇଁ ଗୋଟେ ଦିନ ଆମେ ଛିଡ଼ା ହେଇପାରିବୁନି? ଗୋଟେ ଦିନ ସେ ଝିଅ ପାଇଁ ଆମେ ଦବା ନ୍ୟାୟ ଦାବି କରୁଛୁ, ଆପଣମାନେ କେମିତି ଆସିପାରିବେ ଅଫିସ?
ଆଜ୍ଞା, ବନ୍ଦ କରନ୍ତୁ। ଆଜି ହେଇଛି, ଆଜି ସମସ୍ତେ ସହଯୋଗ କରିବେ ନା ଆମକୁ? ଠିକ ଅଛି।
ପ୍ଲିଜ ମ୍ୟାଡାମ, ନମସ୍କାର। ଏତେ ବଡ଼ ଦିନ ଆମେ ନାରୀ ପାଇଁ ବାହାରିଛୁ, ଆପଣ ଅଫିସ ଆସିବା ଭଲ ନୁହେଁ ମ୍ୟାଡାମ। ପ୍ଲିଜ, ଆଜି ଗୋଟେ ଦିନ ଆମେ ସମସ୍ତେ ସେ ଝିଅକୁ ଦବା ଆଉ ନ୍ୟାୟ ପାଇଁ ଶୁଣିଛୁ।
ଗୌତମ ଭାଇ, ଇଏ କ'ଣ?
ସମସ୍ତେ ଏକଜୁଟ ହେବା, ପ୍ଲିଜ।
ସମସ୍ତଙ୍କର କର୍ତ୍ତବ୍ୟ।
ଚାଲନ୍ତୁ।
ଆପଣମାନେ ଆସନ୍ତୁ, ଆଜି ବନ୍ଦ କରନ୍ତୁ।
ଚାଲ ଚାଲ ଯିବା।
ଦେଖନ୍ତୁ, ଆଜି ଆମେ ଯୋଉ ଓଡ଼ିଶା ବନ୍ଦ ଡାକରା ଦେଇଛୁ, କେବଳ 4.5 କୋଟି ଓଡ଼ିଆମାନେ ସମସ୍ତେ ଏକଜୁଟ ହେଇପାରିବା, ତାକି ସେ ଝିଅ ଆମର ଝିଅ, ଆମର ଭଉଣୀ ପାଇଁ ଛିଡ଼ା ହେଇପାରିବା, ତାକୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସାଙ୍ଗରେ ଇଏ ସରକାର ଯେଉଁଭଳି ଭାବରେ ବିଫଳ ହେଇଛନ୍ତି, ଏକ୍ସପୋଜ ହେଇଛନ୍ତି, ତାଙ୍କ ନିଜର ଦାୟିତ୍ୱଟା ଗ୍ରହଣ କରିବେ, ତାଙ୍କ ଉପରେ ଚାପ ପକା ହେବା ଆଉ ମୁଖ୍ୟମନ୍ତ୍ରୀଙ୍କ ରେଜିଗ୍ନେସନ ମଧ୍ୟ ଆମେ ଡିମାଣ୍ଡ କରିଛୁ।
ତ ଆପଣ ଗୋଟେ ଲଜିକାଲ ଏଣ୍ଡ ପର୍ଯ୍ୟନ୍ତ ପହଞ୍ଚିବେ କି ଏ ଲଢେଇ ଯେହେତୁ ଆପଣ?
ଦେଖନ୍ତୁ, ଏ ଲଢ଼େଇ ଆମେ ଫେବୃଆରୀ ମାସରୁ ଆରମ୍ଭ କରିଛୁ। ଯଦି ଏ ମୁଖ୍ୟମନ୍ତ୍ରୀ, ଯଦି ଏ ସରକାର ସେଇ ମାସରୁ ଯଦି ସେ ହାଉସ୍ କମିଟି ଗଠନ କରିଥାନ୍ତେ, ଆଜି ଏ ଝିଅର ଜୀବନ ଯାଇନଥାନ୍ତା। ତ ସେ ପୁରା ଦାୟୀ, ଏ ସରକାର ପୁରା ଦାୟୀ ଯେ କଂଗ୍ରେସ ଦଳର ଡିମାଣ୍ଡକୁ ସେ ଶୁଣିଲେ ନାହିଁ, କିଛି କରିଲେ ନାହିଁ। ଆଉ ଆଜି ସେଥିପାଇଁ ଏତେ ଝିଅମାନେ ଦୁଷ୍କର୍ମ, ଗଣଦୁଷ୍କର୍ମର ଶିକାର ହେଉଛନ୍ତି ଆଉ ନିଜର ଜୀବନ ନିଆଁ ଲଗେଇଦେଲା ଲୋକଙ୍କୁ ଜଗେଇବା ପାଇଁ। ତ ଏ ସରକାର ହେଉଛନ୍ତି ଦାୟୀ। ଆଜି ମଧ୍ୟ ଯଦି ଶୁଣିବେ ନାହିଁ, ଆପଣ ଜାଣିଛନ୍ତି ଆମର ନେତା ରାହୁଲ ଗାନ୍ଧୀଜୀ ମଧ୍ୟ ଟ୍ୱିଟ୍ କରିଛନ୍ତି, ସେ ପରିବାର ସାଙ୍ଗରେ କଥା ମଧ୍ୟ ହେଇଛନ୍ତି ଫୋନରେ। ଅଲକା ଲାମ୍ବାଜୀ ମଧ୍ୟ କାଲିଠୁ ଆସିକି ତାଙ୍କର ଯୋଉ ପିଲାଟା ଫର୍ଷ୍ଟ ଇୟର ଷ୍ଟୁଡେଣ୍ଟ ଜ୍ୟୋତି ପ୍ରକାଶ ବିଶ୍ୱାଳ, ତାକୁ ମଧ୍ୟ ଏସ୍ସିବି ହସ୍ପିଟାଲ ଯାଇକି ଭେଟିକି ତା ପେରେଣ୍ଟସ୍, ତା ବାପା ମା ସାଙ୍ଗେ ବି କଥା ହେଇକି ତାଙ୍କୁ ବି ଆଶ୍ୱାସନା ଦେଇଛନ୍ତି। ତ ସେଇଭଳି ଭାବରେ ଯଦି ସମୟ ଭିତରେ ନ୍ୟାୟ ନ ଦେଲେ, ତାହେଲେ ଲୋକସଭା ଆରମ୍ଭ ହେଉଛି, ଲୋକସଭାରେ ନିଶ୍ଚିତ ରୂପରେ ଏଇଟା ବହୁତ ବଡ଼ ଆକାରରେ ଓଡ଼ିଶାର ପ୍ରସଙ୍ଗଟା ପଡ଼ିବ।
ତ କ୍ରାଇମବ୍ରାଞ୍ଚ ଇନକ୍ୱାରି ଗଭର୍ଣ୍ଣମେଣ୍ଟ କରିଛନ୍ତି, ଆପଣମାନେ
ଆମେ ଜୁଡିସିଆଲ ଇନକ୍ୱାରି ଡିମାଣ୍ଡ କରିଥିଲୁ। ଯେତେବେଳେ ଗଭର୍ଣ୍ଣମେଣ୍ଟର ଦାୟିତ୍ୱ ଥିଲା ଷ୍ଟେପ୍ ନେବା ପାଇଁ, ସେ ସମୟରେ ତାଙ୍କର ପୁଲିସ, ତାଙ୍କର ଇଣ୍ଟେଲିଜେନ୍ସ କୁଆଡ଼େ ଗଲା, କ'ଣ ପାଇଁ ଫେଲ୍ ମାରିଲା? ତ ଆମେ କ୍ଲିୟର ଡିମାଣ୍ଡ କରିଛୁ ଜୁଡିସିଆଲ ଇନକ୍ୱାରି କରାଯାଉ।
ଆମ ସହିତ ମହମ୍ମଦ ମୋକିମ ଅଛନ୍ତି, ଆମେ କଥା ହେବା। ସାର୍, ଆଜି ଆସିଛନ୍ତି ଆପଣ, ମେମୋରାଣ୍ଡମ୍ ମଧ୍ୟ ଦେଲେ। ସରକାର ତ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇ ସାରିଲେଣି, ପୁଣି ଆପଣଙ୍କର ଏଇ ପ୍ରତିବାଦ, ଭାରତ ଓଡ଼ିଶା ବନ୍ଦ।
ଦେଖନ୍ତୁ, କଥା ବଡ଼ା କଥା ହେଇନାହିଁ। ନ୍ୟାୟ, କ୍ରାଇମବ୍ରାଞ୍ଚ ତଦନ୍ତ, ସିବିଆଇ ତଦନ୍ତ, କଥା ହେଉଛି ଯେ ସିଏ କାହିଁକି ନିଜକୁ ଆତ୍ମାହୁତି ଦେଲା? ତା ଆଗରୁ ଯଥେଷ୍ଟ ପୂର୍ବରୁ ସେ ତାର କଲେଜର ଅଧ୍ୟକ୍ଷଙ୍କୁ, ପ୍ରଶାସନିକ ଅଧିକାରୀଙ୍କୁ, ତାଙ୍କର ସାଂସଦଙ୍କୁ, ତାଙ୍କର ବିଧାୟକକୁ, ଉଚ୍ଚଶିକ୍ଷା ମନ୍ତ୍ରୀକୁ ଏବଂ ପରବର୍ତ୍ତୀ ଅବସ୍ଥାରେ ମୁଖ୍ୟମନ୍ତ୍ରୀକୁ ମଧ୍ୟ ସେ ଅବଗତ କରାଇଥିଲା ଏବଂ ସେ ଜଣାଇଥିଲା ଯେ ଏପରି ଭାବରେ ଅତ୍ୟାଚାର କରାଯାଉଛି ସମାଜରେ ଏବଂ ଇଏ ଏକ ଦୃଷ୍ଟାନ୍ତ ଥିଲା। ତାକୁ ସରକାର, ପ୍ରଶାସନ କର୍ଣ୍ଣପାତ କଲେ ନାହିଁ, ତାର ପ୍ରତି ଅବିଚାର କଲେ ଏବଂ ଏ ଅବିଚାର ପାଇଁ ସେ ଏକ ଦୃଢ଼ ପଦକ୍ଷେପ ନିଜକୁ ନେଲେ ଯେ ସମାଜକୁ ସୁଧାରିବା ପାଇଁ ହେଲେ ମୋତେ ବଳିଦାନ ଦେବାକୁ ପଡ଼ିବ ଏବଂ ସମାଜକୁ ସୁଧାର ଆଣିବା ପାଇଁ ସେ ଯେଉଁ ଉଦ୍ୟମ କରିକି ନିଜକୁ ବଳିଦାନ ଦେଇଛନ୍ତି, ଶହୀଦ ହେଇଛନ୍ତି, ତା ପାଇଁ ଆଜି ସାରା ଓଡ଼ିଶା କ୍ରନ୍ଦନ ଅଛି। ସାରା ଓଡ଼ିଶା ଆଜି ଜାଗ୍ରତ ହେଇଛି ଯେ ନାରୀ ସମାଜ ପ୍ରତି ଅତ୍ୟାଚାର ଏପରି ଭାବରେ ବଢ଼ିଯାଇଛି ଯେ ନାରୀ ନିଜକୁ ସୁରକ୍ଷିତ।
ସାର୍, ଆପଣମାନେ ଏଇ ବନ୍ଦ କରିକି କ'ଣ ମେସେଜ ଦେବାକୁ ଚାହୁଁଛନ୍ତି ଆପଣ?
ଇଏ ବନ୍ଦ ଆମେ କରୁନାହୁଁ, ଇଏ ବନ୍ଦ ହେଉଛି ଓଡ଼ିଶାବାସୀଙ୍କର ପ୍ରତି ଶ୍ରଦ୍ଧାଞ୍ଜଳି ଯେ ସେ ଯେଉଁପରି ଭାବରେ ନିଜକୁ ଆତ୍ମାହୁତି ଦେଇଛି, ତାକୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ, ତାର ନ୍ୟାୟ ଲଢ଼େଇରେ ଓଡ଼ିଶାବାସୀ ସାମିଲ ହେବା ପାଇଁ ଆଜି ସ୍ୱତଃପ୍ରବୃତ୍ତ ଭାବରେ ଓଡ଼ିଶାର 4.5 କୋଟି ଜନତା ତା ସହିତ ସାମିଲ ହେଇଛନ୍ତି, ବନ୍ଦରେ ସାମିଲ ହେଇଛନ୍ତି, ତା ଆତ୍ମାର ସଦ୍ଗତି ନିମନ୍ତେ ସରକାରଙ୍କୁ ଚେତାବନୀ ଦେବା ପାଇଁ ଯେ ଜାଗ୍ରତ ହେଇଯାଅ ସରକାର। ଯେଉଁ ସରକାର ବର୍ଷେ ହେଇଛି ଆସିଛି, ସରକାରକୁ ପ୍ରତ୍ୟେକ ଦିନ ଗଣଦୁଷ୍କର୍ମ ହେଉଛି, ପ୍ରତ୍ୟେକ ଦିନ ସ୍କୁଲ କଲେଜ ନାରୀ ପ୍ରତି ନିର୍ଯାତନା ଦିଆହେଉଛି, କି ସରକାରୀ ଅଫିସର ମଧ୍ୟ ଏଠି ସେଫ୍ ନାହାନ୍ତି। ଯେଉଁପରି ଭାବରେ ଗୁଣ୍ଡାରାଜ ଅରାଜକତା ଚାଲିଛି, ତାହାର ଉଦାହରଣ ଦେଇ ଆଜି ଓଡ଼ିଶାବାସୀ ଏ ବନ୍ଦକୁ ସଫଳ କରିଛନ୍ତି, ସମର୍ଥନ ଦେଇଛନ୍ତି ଯେ ଇଏ ଆଉ ପରବର୍ତ୍ତୀ ଅବସ୍ଥାରେ ଯେପରି ନ ଘଟେ ତା ସରକାରଙ୍କ ପାଇଁ ଚେତାବନୀ।
ସାର୍, ଏଇ ଲଢେଇ କେମିତି ଆପଣମାନେ ଜାରି ରଖିବେ?
ଏ ଲଢ଼େଇରେ ଆଜି ଆମେ ଅନୁଭବ କରୁଛୁ ଯେ ସୌମ୍ୟା ଏକୁଟିଆ ନାହିଁ କି କଂଗ୍ରେସ ତାକୁ ସମର୍ଥନ ଦେଉନାହିଁ, ସାରା ଓଡ଼ିଶାବାସୀ ତା ପଛରେ ଠିଆ ହେଇଛନ୍ତି।
ଆଜି ବନ୍ଦ ପରେ ଆପଣମାନେ ଆଉ କ'ଣ
ଏ ଲଢ଼େଇର ନେତୃତ୍ୱ କଂଗ୍ରେସ ନେଇଛି। ଆଜି ଓଡ଼ିଶା ବନ୍ଦରେ ଆମେ ଏହାକୁ ସମର୍ଥନ ପାଇଛୁ ଲୋକଙ୍କଠୁ। ଆଗାମୀ ଦିନରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କାଲି ଅଲ୍ ଓଡ଼ିଶା, ଅଲ୍ ଇଣ୍ଡିଆ ମହିଳା କଂଗ୍ରେସ ସଭାନେତ୍ରୀ ଆସିଥିଲେ କଟକ। ସେ ପୀଡ଼ିତ ଯିଏ ତାଙ୍କୁ ରକ୍ଷା କରିବା ପାଇଁ ଯାଇଥିଲେ, ସେ ମେଡ଼ିକାଲ ତାଙ୍କୁ ଦର୍ଶନ କରିଥିଲେ, ଆମ ସହିତ ଆଲୋଚନା କରିଥିଲେ ଏବଂ କିପରି ଭାବରେ ସାଂସଦରେ ଓଡ଼ିଶାର ନାରୀ ନିର୍ଯାତନା କଥା ଉଠିବ, ସୌମ୍ୟା କଥା ଉଠିବ। ରାହୁଲ ଗାନ୍ଧୀ ଏବଂ ସେମାନେ ଆଲୋଚନା କରିଛନ୍ତି। ପରବର୍ତ୍ତୀ ଅବସ୍ଥାରେ ଯଦି ସରକାର ଏଠି ନ୍ୟାୟ ନ ଦେବେ, ତାହେଲେ ସାଂସଦରେ ମଧ୍ୟ ମହିଳା କଂଗ୍ରେସ ଘେରାଉ କରିବ।